ପଶ୍ଚିମ ଓଡ଼ିଶାର ପ୍ରାଚୀନ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କଠାରେ ଆଜି ଅପରାହ୍ନ 4ଟାରେ ପଖାଳ ଭୋଗ ଲାଗି କରାଯାଇଛି। ଗ୍ରୀଷ୍ମ ପ୍ରବାହ ସମୟରେ ଅତ୍ୟଧିକ ଉତ୍ତାପ ହେତୁ ଭଗବାନ ନୃସିଂହ ଠାକୁରଙ୍କୁ ଅସହ୍ୟ ଗରମ ଅନୁଭୂତ ହୋଇଥାଏ। ଏପରି ସ୍ଥଳରେ ମହାପ୍ରଭୁ ମାର୍ଜାର କେଶରୀଙ୍କ ମୁଣ୍ଡରେ ଓଦାକନା ଏବଂ ଚନ୍ଦନ ଲେପନ କରି ଗ୍ରୀଷ୍ମ ପ୍ରକୋପରୁ ସୁରକ୍ଷା ଦେବା ସହ ପଖାଳ ଭୋଗ ଅର୍ପଣ କରାଯାଇଥାଏ।
ଆମର ପଖାଳ ଭୋଗଟା ଦୀର୍ଘ ଶହ ଶହ ବର୍ଷ ଧରି ନୀତିଟା ଚାଲିଯାଉଛି, ପଖାଳ ନୀତି, ଯେନ୍ଟାକି ଆମର ବୈଶାଖ ମେଲା ଶୁକ୍ଳପକ୍ଷ, ସରି, ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ଠାରୁ ଦଶମୀ ଯାଏଁ ଭୋଗ ଲାଗିଥାଏ। ଆର ଏଇଟା ତିଆରି ହେଉଛି ପଖାଳ ଭୋଗଟା ଆମ ପଖାଳରେ ତେଭା ପତ୍ର, ଦହି ଆଉ ଲେମ୍ବୁ ଦେଇକି ପଖାଳଟା ତିଆରି ହେଉଛି, ଯେଟା ଖଟା ଅଂଶ ଆସିବ ବୋଲି ପଖାଳ ଭୋଗ ତିଆରି ହେଉଛି। ଆଉ ଏଠି ପଖାଳ ଭୋଗ 7 ଦିନ ଧରି ଲୋକଙ୍କୁ ମାଗଣାରେ ଦିଆଯାଏ। ତ ଭକ୍ତ ଆସି, ହଜାର ହଜାର ଭକ୍ତ ଆସି ପଖାଳ ଭୋଗର ଆନନ୍ଦ ନେଉଛନ୍ତି। ଦୀର୍ଘ ଦିନ ହେଲା ପଖାଳ ଭୋଗ ଲାଗି ଆସୁଛି। ଯେହେତୁ ଅକ୍ଷୟ ତୃତୀୟା ଠାରୁ ଏପଟେ ମାନେ ସାରା ପୃଥିବୀରେ ଅତ୍ୟଧିକ ଗରମ ହେଇଥାଏ, ତ ସେଥିପାଇଁ ଅକ୍ଷୟ ତୃତୀୟା ଠାରୁ ଠାକୁରଙ୍କୁ ପଖାଳ ଭୋଗ ଏବଂ ଠାକୁରଙ୍କ ମୁଣ୍ଡରେ ଓଦା ଲୁଗା, ଚନ୍ଦନ ଲେପ ଆଉ ପାଣି କଳସ ଦେଇଥାଏ, ଦିଆ ହେଇଯାଇଥାଏ। ସେଇଦିନଠୁ 7 ଦିନ ଧରି ପଖାଳ ଭୋଗ ନୀତି ଚାଲେ।
ମୁଇଁ ରାହୁଲ ଶର୍ମା, ପଦମପୁର। ଆଉ ଆଜି ଅକ୍ଷୟ ତୃତୀୟା, ଇ ପବିତ୍ର ଦିନ ସବୁ ବର୍ଷ ଆମେ ଆସୁ ପଖାଲ ଭୋଗ ଖାଇବାର୍ ଲାଗି, ଆଉ ବହୁତ ସଉକରେ ଆସୁ ନରସିଂହନାଥକେ ପଖାଲ ଭୋଗ ଖାଇବାର୍ ଲାଗି, ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ସବୁ ବର୍ଷ ଇନୁ ଅକ୍ଷୟ ତୃତୀୟାନୁ 7 ଦିନ ପଖାଲ ଭୋଗ ଲଗାସନ୍।
ଲୋକେ ଯେପରି ଗ୍ରୀଷ୍ମ କାଳରେ ଅତ୍ୟଧିକ ଉତ୍ତାପ ଯୋଗୁଁ ପଖାଳକୁ ଖାଦ୍ୟ ରୂପେ ଅନୁପ୍ରାଣିତ କରିଥାନ୍ତି, ସେପରି ଭଗବାନଙ୍କୁ ମଧ୍ୟ ଗ୍ରୀଷ୍ମ ପ୍ରବାହ ହେତୁ ମୁକ୍ତି ମିଳିବା ପାଇଁ ପଖାଳକୁ ଭୋଗ ରୂପେ ଅର୍ପଣ କରି ତାତିରୁ ମୁକ୍ତି କରାଯାଇଥାଏ। ଅତି ସରୁ ବାସନା ଚାଉଳରେ ତିଆରି ପଖାଳ ଏବଂ ସେଥିରେ ଟେଭା ପତ୍ର, ଲେମ୍ବୁ, ଦହି ଆଦି ନାନା ପ୍ରକାର ବ୍ୟଞ୍ଜନ ସହ ପ୍ରସ୍ତୁତ ଭୋଗ ଲାଗି କରାଯାଇଥାଏ। ଆଜିଠାରୁ ଦୀର୍ଘ 7 ଦିନ ଧରି ଅପରାହ୍ନରେ ମହାପ୍ରଭୁ ନୃସିଂହ ଠାକୁରଙ୍କୁ ପଖାଳ ଭୋଗ ଲାଗି କରାଯିବ। ଏହାପରେ ଲୋକଙ୍କୁ ମାଗଣାରେ ବଣ୍ଟନ କରାଯିବ। ପଖାଳ ଭୋଗ ପାଇଁ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସି ପଖାଳ ଭୋଗ ପାଇ ଆନନ୍ଦିତ ହୋଇଥାନ୍ତି।